ତୁମେ କପିବୀର?
ଜୟ ଶ୍ରୀରାମ।
ଇତି ରାତ୍ରି ଶୂନ୍ୟ ପଥେ କି କାରଣେ କରିଲ ଗମନ?
ଜୟ ସୀତାରାମ।
ହେ କପିବୀର, କିଏ ତୁମେ? ରାମ ନାମ କିମ୍ବା କର ଉଚ୍ଚାରଣ। ହେ କପିବୀର, ଦୟାକରି ତୁମ ପରିଚୟ ଦିଅ ମୋହରି ଆଗର।
ହେ କ୍ଷତ୍ରିୟ ବୀର,
ହେ
ଯେତେ ରାତ୍ର ଅଛି, କେତେ ରାତ୍ର ଅଛି, ଆଗେ ପ୍ରକାଶ କର, ତାରପରେ କହିବି ଯାଇ ଆସିବା କାରଣ।
ହେ କପିବୀର, ରାତ୍ର ହୁଏ ଦ୍ୱିତୀୟ ପ୍ରହର। ଆଉ କି କାରଣେ ଏତେ ରାତ୍ରି ପର୍ବତ କିମ୍ବା ଧରିତ୍ରୀର ହସ୍ତର? ହୋ କପିବୀର, କିଏ ତୁମେ? ତୁମ ପରିଚୟ ଦିଅ ମୋହରି ଆଗର।
ହେ କ୍ଷତ୍ରିୟ ବୀର,
ହେ କପିବୀର,
ମୋର ତ ପରିଚୟ ଏତିକି, ସେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କର ମୁଁ ସେଇ ହତଭାଗା ସେବକ। ଏବେ ଆସିବା କାରଣ କହି କରୁଛି ପ୍ରକାଶ।
ହୋ କପିବୀର।
ହି ଅଯୋଧ୍ୟା ଦେଶ ନୃପତି ନାମ ଦଶରଥ। ତିନି ରାଣୀ ଗର୍ଭରୁ ଜାତ ହେଲେ ଚାରି ଭ୍ରାତ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। କୈକେୟୀ ବଚନ ଦଶରଥ ସତ୍ୟ କଲେ। ଶ୍ରୀରାମ ଲକ୍ଷ୍ମଣ ସୀତା ବନକୁ ଆଇଲେ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ ସିଆ ରାମ ଜୟ ଜୟ। ଖାଲି କଣ ସେତିକି?
ଆଉ କଣ ହେଇଛି କପିବୀର?
କିଏ ପାଦର କଠଉନେ ଫେରିଲେ ଭରତ। ସତ୍ୟ ପାଣି ପ୍ରଭୁ ରାମ ଗଲେ ବନବାସ।
କିଏ ତୁମେ କପିବୀର, ଯାହାକି ଜାଣିଅଛ ଏପରି ବୃତ୍ତାନ୍ତ? ହେ କପିବୀର, ଦୟାକରି ତୁମ ପରିଚୟ ଦିଅ ମୋହରି ଆଗରେ। କିଏ ତୁମେ?
ହେ କ୍ଷତ୍ରିୟ ବୀର,
ହେ କପିବୀର,
ମୋର ପରିଚୟ ତୁମେ ଜାଣିବ? ତେବେ ଠିକ ଅଛି, ଏବେ ମୋର ପରିଚୟ ଶୁଣନ୍ତୁ କ୍ଷତ୍ରିୟ ବୀର।
କୁହ କପିବୀର।
ହେ ବାଣୀର ଭଣଜା ମୁହିଁ ଶ୍ରୀରାମଙ୍କ ଦୂତ, ହେ ମାତା ମଞ୍ଜତା ମୋର ନାମ ହନୁମନ୍ତ। ଭଣଜା ମୁହିଁ ଶ୍ରୀରାମଙ୍କ ଦୂତ, ମାତା ମଞ୍ଜତା ମୋର ନାମ ହନୁମନ୍ତ। ଆଦେଶେ କଥା ମାତା ମୁଁ କଲି।
ଆଘାତେ ଏଠି ଭୂମିରେ ପଡ଼ିଲି।
ନାଇଁ ମାରୁତି।
କିଏ ତୁମ୍ଭେ? ଆରେ କିଏ ତୁମ୍ଭେ ମୋର ପ୍ରଭୁଙ୍କର ବାଣୀ ଶୁଣି ଏତେ ହେଉଛ ବ୍ୟାକୁଳ?
ମାରୁତି, ଆରେ ଯଦି ତୁଇ ପ୍ରଭୁଙ୍କର ଦୂତ, ହେଲେ କି କାରଣେ ପ୍ରଭୁ ତୁମର ପଠାଇଥିଲେ ଏହି ସ୍ଥାନ? କୁହ ମାରୁତି, ଏତେ ବଡ଼ ପର୍ବତ କିମ୍ବା ଧରିଣ ହସ୍ତର ଆଉ ଯାଉଥିଲୁ ଶୂନ୍ୟ ମାର୍ଗର? କୁହ ମାରୁତି, ଆସିବାର ଅଭିପ୍ରାୟ କୁହ ମାରୁତି।
ହେ କ୍ଷତ୍ରିୟ ବୀର, ମୁଁ କଣ କହିବି ମୋର ପ୍ରଭୁଙ୍କର ସେଇ ଦୁଃଖର କାହାଣୀ।
ମାରୁତି,
ଆରେ ଯିଏ ପ୍ରାଣ ଠାରୁ ଯାହାକୁ ଅଧିକ ସେ ଭଲ ପାଉଥିଲେ,
କାହା କଥା କହୁଛୁ ମାରୁତି?
ଆଜି ତାଙ୍କରି ପ୍ରାଣ ସଙ୍କଟାପନ୍ନରେ ଅଛି।
କାହା କଥା କହୁଛୁ ମାରୁତି?
ଏବେ ମୁଁ କହୁଅଛି ଶୁଣ କ୍ଷତ୍ରିୟ ବୀର।
କୁହ ମାରୁତି।
ହେ ରାମ ରାବଣ ସମର ହୁଏ ମହା ଘୋର, ସତୀ ଘାତେ ପ୍ରାଣ ତ୍ୟାଗ ସାନୁଜ ଲକ୍ଷ୍ମଣ, ସର୍ବେ କରନ୍ତି ରୋଦନ, ବିଶଲ୍ୟ କରଣୀ ନେଲେ ବଞ୍ଚିବେ ଲକ୍ଷ୍ମଣ। ପ୍ରଭୁଙ୍କ ଆଦେଶ ଗନ୍ଧମାର୍ଦନ ମୁଁ କଲି, ରାତ୍ରି ବିଶଲ୍ୟ କରଣୀ ଫିଟି ନ ପାରିଲି। ପ୍ରଭୁ ନାମ ହୃଦେ ଧରି ଦୁଇ ଭୁଜେ ଗିରି ତୋଳି ଆଣିଲି ଉଠାଇ। ପ୍ରଭାତ ହୋଇଲେ ସବୁ ବୃଥା ହେବା ଜାଣ, ନ ପାଇବି ସୁମିତ୍ରା
ନାଇଁ ମାରୁତି,
ସଦାଶିବ ଗୀତି କହି ଭାବିଥିଲି ରାତ୍ର ଥାଇ ଲଙ୍କା ଯିବି ମୋହି।
ମାରୁତି,
କ୍ଷତ୍ରିୟ ବୀର, ଆରେ କିଏ ତୁମ୍ଭେ?
ମାରୁତି,
ଯିଏ ମୋର ପ୍ରଭୁ ରାମଚନ୍ଦ୍ର ଆଉ ଆପଣ?
ମାରୁତି,
ହେ ପ୍ରଭୁ, ଏ ଦାସକୁ ତୁମ୍ଭେ ତୁମର ପରିଚୟ ଦିଅ କ୍ଷତ୍ରିୟ ବୀର।
ମାରୁତି,
ତୁମେ ଏ ଦାସକୁ ତୁମେ ପରିଚୟ ଦିଅ ତୁମ୍ଭର।
ତେବେ ଶୁଣ ମାରୁତି, ମୋର ପରିଚୟ ତେବେ ଶୁଣ।
କୁହନ୍ତୁ କ୍ଷତ୍ରିୟ ବୀର, କିଏ ତୁମ୍ଭେ?
ଶ୍ରୀରାମଙ୍କ ଭ୍ରାତା ମୁଇ, ନାମ ଭରତ,
ଏ କଣ କହୁଛ ତୁମ୍ଭେ?
ନନ୍ଦୀ ଗ୍ରାମେ ରହି ଅଛି ପାଳି କୃତ୍ୟ କଲା ଜଗତ ପିତା ମାତାଙ୍କୁ ବନକୁ ଛାଡ଼ିଲା ରେ, ବନକୁ ଛାଡ଼ିଲା। ଇଏ ତୁମେ କଣ କଲ ମା? ଲକ୍ଷ୍ମଣ ଯାହାକୁ କହୁ ମୁଁ ଜୀବ ଜୀବନ, ତାର ବିନା ଏ ଜୀବନ ଲାଗେ ଶୂନ୍ୟ ଶୂନ୍ୟ ରେ ପ୍ରାଣର ଲକ୍ଷ୍ମଣ। ଲକ୍ଷ୍ମଣ, କୋଉଠି ଅଛୁ ଭାଇ? ସଦାଶିବ ଗୀତେ କହେ ଶୁଣ ହନୁମନ୍ତ, ଶୀଘ୍ର ନେଇ ଚାଲ ମତେ ଭାଇଙ୍କ ନିକଟରେ, ଶୁଣ ହନୁମନ୍ତ। ମତେ ନେଇ ଚାଲ ମାରୁତି।
ହେ ବିଧାତା, ଏ କି ତୁମର ବିଚିତ୍ର ଲୀଳା ପ୍ରଭୁ!
ମାରୁତି।
ଏ କି ତୁମର ବିଚିତ୍ର ଲୀଳା!
ମାରୁତି।
ଆରେ, ଗୋଟେ ପଟେ ମୋର ପ୍ରାଣର ଠାକୁର ଲକ୍ଷ୍ମଣ, ଆଉ ଗୋଟେ ପଟେ ଭ୍ରାତାଙ୍କୁ ନ ଦେଖି ମରି ମରି ବଞ୍ଚୁଛନ୍ତି ଭ୍ରାତା ଭରତ।
ମାରୁତି।
ଆରେ, ମୁଁ ଭାବୁଥିଲି ପ୍ରଭୁଙ୍କର ଶ୍ରେଷ୍ଠ ଭକ୍ତ ବୋଲି, କିନ୍ତୁ ନା, ଆଜି ତୁମେ ସାରା ସଂସାରରେ ଜଣାଇଦେଲ ତୁମେ ହିଁ ପ୍ରକୃତରେ ପ୍ରଭୁ ରାମଚନ୍ଦ୍ରଙ୍କର ଶ୍ରେଷ୍ଠ ଭକ୍ତ। ଯିଏ 14 ବରଷ କାଳ ରାଜ ସିଂହାସନରେ ନ ବସି
ମାରୁତି।
ଏଇ ପଦର କଠଉକୁ ଧରି ଏଇ ନନ୍ଦୀଗ୍ରାମରେ ଚାହିଁ ବସିଛନ୍ତି ମୋର ଅଯୋଧ୍ୟା ନରେଶ ପ୍ରଭୁ ରାମଚନ୍ଦ୍ର କେବେ ପ୍ରତ୍ୟାବର୍ତ୍ତନ କରିବେ ଏହି ଅଯୋଧ୍ୟା ନଗରୀ।
ମାରୁତି।
ତୁମେ ତ ହିଁ ପ୍ରଭୁ ରାମଚନ୍ଦ୍ରଙ୍କର ଶ୍ରେଷ୍ଠ ଭକ୍ତ ଭ୍ରାତା ଭରତ।
ନାଇଁ ମାରୁତି।
ହେ ଭ୍ରାତା ଭରତ, ଧନ୍ୟ ତୁମ୍ଭର ସେଇ ପିତା ମାତା, ଆଉ ଧନ୍ୟ ତୁମ୍ଭର ଏଇ ଭ୍ରାତୃଭକ୍ତିକୁ। ଯଦି ଏ ହତଭାଗା ସେବକର କିଛି ତ୍ରୁଟି ଥିବ, ମତେ କ୍ଷମା କରିଦେବେ କ୍ଷତ୍ରିୟ ବୀର।
ମାରୁତି।
କିନ୍ତୁ ଛୋଟ ମୁହଁରେ ବଡ଼ କଥା କ୍ଷତ୍ରିୟ ବୀର।
ଏ କଣ କହୁଛ ମାରୁତି?
ଏଇ କଥା ନ କହିବ କାହାରି ଆଗର।
ମାରୁତି।
କାହିଁକି ନା ଶୁଣି ଉପହାସ୍ୟ ମତେ, ଶୁଣି ଉପହାସ୍ୟ ମତେ କରିବେ ଯେ ବୀର।
ମାରୁତି।
ହଁ ଭ୍ରାତା ଭରତ, ଏଇ କୋଦଣ୍ଡ ଛୁଇଁ, ଏଇ କୋଦଣ୍ଡ ଛୁଇଁ ଦୁହେଁ ଆମ୍ଭେ କରିବା ଯେ ସତ୍ୟ। ଏଇ କଥା ଦୁଇ ଜଣଙ୍କ ମଧ୍ୟରୁ ଯେପରି ଆଉ କେହି ବି ଜାଣିପାରିବେ ନାହିଁ। ତୁମେ ପ୍ରଥମେ କର ଏବେ ସତ୍ୟ କ୍ଷତ୍ରିୟ ବୀର।
ତେବେ ଠିକ ଅଛି ମାରୁତି, ଏ କୋଦଣ୍ଡ ଛୁଇଁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କହୁଛି ମାରୁତି, ଏଇ କଥା ନ କହିବି କାହାରି ଆଗର।
ଧନ୍ୟ କ୍ଷତ୍ରିୟ ବୀର, ମୁଁ ବି ମଧ୍ୟ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଛି, ଏଇ ପିଣ୍ଡରେ ଥିବା ଯାଏ ପ୍ରାଣ ଏଇ ବଚନ କହିବି ନାହିଁ, ଏଇ ବଚନ କହିବି ନାହିଁ କାହାରି ଆଗର।
ଜଳୁଛି ଭୋକର ନିଆଁରେ, ପୁଣ୍ୟ ତ ଥିଲା ମୋ ହୁଏ ପାପର ବାଟରେ। ଫୁଲ ଛାଡ଼ି ପାଦ କଣ୍ଟାରେ ଚାଲେ, ଝଡ଼ ଆସିଲା ପତର ଝଡ଼େ। ସତ ପୁଣି ମିଛ ହୁଏ ଏଇ ଦୁନିଆରେ। ବନ୍ଧୁ ମାଗିଛି ମୁଁ ଲୁହ ସାଥିରେ, ବନ୍ଧୁ ମାଗିଛି ମୁଁ ଲୁହ ସାଥିରେ, ବନ୍ଧୁ ମାଗିଛି ମୁଁ ଲୁହ ସାଥିରେ, ବନ୍ଧୁ ମାଗିଛି ମୁଁ ଲୁହ ସାଥିରେ।
ଭ୍ରାତା ଭରତ, ମୋର ପ୍ରଭୁଙ୍କ ପାଖରେ ମୁଁ ପଣ କରିଛି, ଏଇ ରାତ୍ର ମଧ୍ୟରେ ଏଇ ସଞ୍ଜୀବନୀ ପତ୍ର ନେଇ ଦେବି ମୁହିଁ ପ୍ରଭୁଙ୍କ ଛାମୁରେ। ହେଲେ ଏଇ ବାଟୁଳି ଆଘାତେ, ଏଇ ବାଟୁଳି ଆଘାତେ ପୀଡ଼ା ହୁଏ ମୋ ଶରୀର।
ମାରୁତି।
କୁହ ଭ୍ରାତା, ଏଇ ବିଶାଳ ପର୍ବତ କିପରି ନେଇ ଯାଇପାରିବି ମୁଁ ଲଙ୍କା କଟକ ମୋର ପ୍ରଭୁଙ୍କ ପାଶରେ? ଯଦି ଆପଣଙ୍କ ପାଖରେ କିଛି ଉପାୟ ଅଛି, ଯେଉଁ ଉପାୟ ମୁହୂର୍ତ୍ତକରେ ପହଞ୍ଚି ପାରିବି ମୁଁ ପ୍ରଭୁଙ୍କ ନିକଟେ।
ତେବେ ଶୁଣ ମାରୁତି, ଏ ବିପଦ କାଳରେ ଶୋକ ନୁହେଁ ଉଚିତ। କରୁଛି ମୁଇଁ ବାଟୁଳି ପ୍ରୟୋଗ।
ତେବେ
ଆଉ କ୍ଷଣିକରେ ପହଞ୍ଚିବ ଯାଇ ଲଙ୍କାପୁର।
ସତ୍ୟରେ କହୁଛ ପ୍ରଭୁ?
ହଁ ମାରୁତି।
ତେବେ ଆଉ ବିଳମ୍ବ ନ କରି ଶୀଘ୍ର ତୁମ୍ଭର ବାଟୁଳିକୁ କରନ୍ତୁ ପ୍ରୟୋଗ କ୍ଷତ୍ରିୟ ବୀର।
ଠିକ ଅଛି ମାରୁତି, ମୋର ବାଟୁଳି ଏବେ କରୁଛି ପ୍ରୟୋଗ।
ଶ୍ରୀରାମ ସୁମରି ହୁଏ ପବନ। ଶ୍ରୀରାମ ସୁମରି ହୁଏ ପବନ।
ପୁରାଣ କାହାଣୀ ପୁରୁଣା ହେଇନି, ତାଳପତ୍ରରେ ରହିଛି ଲେଖା। ପୁରାଣ କାହାଣୀ ପୁରୁଣା ହେଇନି, ତାଳପତ୍ରରେ ରହିଛି ଲେଖା। ରାମ ତ ଲେଖୁଛି ନୂଆ ରାମାୟଣ, ମଥାରେ ଲଗେଇ କଳଙ୍କ ଟୀକା। ନାହିଁ କାଠଗଡ଼ା ସରିଲା ବିଚାର, ଜୀବନ ଆକାଶେ ଫୁଟିଲା ଅନ୍ଧାର।
ପିନ୍ଧେଇ